ସେ ଗୋଟିଏ ଆକ୍ଷେପ, ଗୋଟିଏ ଚର୍ଚ୍ଚା କାହିଁକି? ବାରମ୍ବାର କଷ୍ଟ ଦେବା କଣ ତମର ଅଭ୍ୟାସ ପାଲଟିଗଲାଣି? କଣ ପାଇଁ ତମେ କଷ୍ଟ ଦବ? କଣ ପାଇଁ?
କଣ ହେଇଛି? ତୁ କାହା ସାଙ୍ଗରେ ଏମିତି ପାଟି କରୁଛୁ?
ପରିସରଙ୍କ କଥା ଭାରି କଷ୍ଟ ଦେଉଛି ବାପା। ସେମାନେ ପ୍ରତି ମୁହୂର୍ତ୍ତରେ ମୋ ମା ବାବଦରେ ଏପଟ ସେପଟ କରି କଥାବାର୍ତ୍ତା କରୁଛନ୍ତି।
ଆରେ ଛାଡ଼, ସେମାନଙ୍କ କଥାରୁ ଆମକୁ କଣ ମିଳିବ?
କାଇଁ ବାପା, ଆପଣ ସିନା ମୋତେ ବୁଝିବା ପାଇଁ ଏମିତି କହୁଛନ୍ତି, ହେଲେ ବିଶ୍ୱାସ କରନ୍ତୁ ବାପା, ସେ କଥାଗୁଡ଼ା ଭାରି ଅସହ୍ୟ ହେଲାଣି।
ତାହେଲେ ତୁ କଣ ଚାହୁଁଛୁ?
ମୁଁ ସତ କଥା ଜାଣିବାକୁ ଚାହେଁ। କୁହନ୍ତୁ ବାପା, ମୋ ମା ମରିଛି ନା ବଞ୍ଚିଛି?
ଏ କଥା ତ ବହୁ ପୂର୍ବରୁ ଅନେକ ଥର ମୁଁ କହିସାରିଛି।
କାଇଁ ବାପା, ମତେ ଲାଗୁଛି କଥାଟା ବୋଧେ ସତ ନୁହଁ।
ଆରେ ସତ ଇସୁ, ତମମାନଙ୍କ ମା ମରିଯାଇଛି।
କେମିତି ମଲା ମୋ ମା? କୁହନ୍ତୁ ବାପା, କେମିତି ମଲା ମୋ ମା? ଚୁପ୍ ରହି କାହିଁକି? କୁହନ୍ତୁ ବାପା, କେମିତି ମଲା ମୋ ମା?
ବାନ୍ଧବୀ ଘରୁ ଫେରୁଥିଲା, ତାପରେ ଗାଡ଼ି ଚଢ଼ିଥିଲା। ଖବର ପାଇ ପହଞ୍ଚିଲା ବେଳକୁ ସେ ବଞ୍ଚିଥିଲା, କିନ୍ତୁ ମେଡିକାଲ ନେବାକୁ ସମୟ ଦେଲାନି। ଗଲାବେଳେ କେବଳ କହିଦେଇ ଗଲା, ମୋ ପିଲାମାନେ ତମକୁ ଲାଗିଲେ।
ମୋ ମା କଥା ମୋର ଆଜି ବହୁତ ମନେ ପଡୁଛି ବାପା। ସେଇଦିନଠୁ ଗଲା ଯେ ଆଉ ଦିନେ ବି ଫେରିବା ନାଁ ଧରିଲାନି। ବାପା, ଥରେ ସେ ସ୍ୱପ୍ନରେ ଆସି ବୁଲିଗଲେ ହୁଅନ୍ତାନି? ହଁ, କାହିଁକି ଆସିବ ଯେ? ଆମେ ତାର କିଏ? କାହିଁକି ଆସିବ ସେ?
ତାରିଣୀକି ବହୁତ ମିସ୍ କରୁଛୁ ନା? ନ କରିବୁ କେମିତି ମା ପରା?
ଆପଣଙ୍କର ସେ କେହି ନୁହଁ? କୁହନ୍ତୁ ବାପା, ମୋ ମା କଥା କଣ ସତରେ ଆପଣଙ୍କର ମନେ ପଡୁନି?
ମନେ ପଡ଼ିବାର ଅଇନାରେ ସମୟର ଧୂଳି ଲାଗିଗଲେ ଚିହ୍ନା ମୁହଁ ଗୁଡ଼ାକ ଅଚିହ୍ନା ଦେଖାଯାଏ। ଆଉ ସେ ଧୂଳିକୁ ଯେତେବେଳେ ପୋଛିବା ପାଇଁ ଚେଷ୍ଟା କରେ, ସେତେବେଳେ ତାରିଣୀ ଆସି ପାଖରେ ଠିଆ ହୁଏ, କଥା କୁହେ, ଚା କପ୍ ହାତକୁ ବଢ଼େଇ ଦିଏ।
ଆଜି କିନ୍ତୁ ମୋ ମା କଥା ଆପଣଙ୍କର ବହୁତ ମନେ ପଡ଼ିବ, କାହିଁକି ନା ଆଜି ତ ଆପଣଙ୍କ ବିବାହ ବାର୍ଷିକୀ। ପ୍ରତିବର୍ଷ ପରି ଆଜିର ଦିନରେ ଆପଣ ମୋ ମାକୁ ବହୁତ ମିସ୍ କରିବେ, ବହୁତ ଝୁରି ହେବେ। ହେଲେ ଯେତେ ଝୁରି ହେଲେ କଣ ହବ, ତାର ତ ଫେରିବାର ନାହିଁ ନା। କେବେ ଫେରିବନି ସେ, କେବେ ଫେରିବ?
ପୁରୁଷର ମନ ବଦଳିଲେ ନାରୀର ଭାଗ୍ୟ ବଦଳେ, ହେଲେ ଫେରିବାର ଅବକାଶ କାହିଁ? କିନ୍ତୁ ତାରିଣୀ ଯେତେ ଦୂରରେ ଥିଲେ ବି ସେ ମୋ ପାଖରେ ଅଛି, ମୋ ଛାତି ଭିତରେ ଅଛି। ଶୁଣ, ଆରେ।
ଇତି ତମ ତାରିଣୀ। ସରିଯାଉଥିବା ଚିଠିଟିଏ, ସେଥିପାଇଁ ଇତିରୁ ଆରମ୍ଭ କଲି। ତମ କଥା, ପିଲାମାନଙ୍କ କଥା ସବୁଦିନ ମନେ ପଡୁଛି, ହେଲେ ଚାହିଁଲେ ବି ପାଖକୁ ଯାଇପାରୁନି। ତଥାପି ମନଟା ଏମିତି ଗୁଡ଼େଇ ତୁଡ଼େଇ ହେଲା ଯେ ବିବାହ ବାର୍ଷିକରେ ଚିଠି ଖଣ୍ଡେ ଲେଖିଦେଲି। ଇଗଲଟା ଦୁଷ୍ଟ, ତାକୁ ଟିକେ ଜଗୁଥିବ, ଇସୁ ଆଉ ତପୁର କେୟାର ନେଉଥିବ। ଇଗଲର ବାହାଘର ପରେ ମନେକରି ମୋ ପିଣ୍ଡ ଦେଇଦବ, କାହିଁକି ନା ମୁଁ ମରିଯାଇଛି।
ହଁ, ତମେ ମରିଯାଇଛ। ଆଉ ଏମିତି ମରଣ ମଲ ଯେ ତମ ପାଇଁ ଚାରି କାନ୍ଧ ଦରକାର ହେଲାନି କି ଅହେ ଦେଖିବାକୁ ବାଜିଲାନି। କିନ୍ତୁ ତମେ ଗଲା ପରେ ମୋ ଚା କପରେ ଖାଲି ଲୁହ ଦେଇଗଲ। ଆଉ ସେଇ ଲୁହକୁ ପିଇଲା ପରେ କେହି ଯେମିତି ଆସି ପାଖରେ ଠିଆ ହେଇ କହୁଛି, ଏ ତମେ ଚା ପିଉଛ ନା ଲୁହ ପିଉଛ? ଆଉ ପାଖକୁ ଯାଇ ଦେଖେ, କେହି ନୁହଁ, ତମେ, ତମେ ତାରିଣୀ, ତମେ।
ହଁ, ଖବର କଣ ଗିଣି ଭାଇ? କଣ ଲେଖାଲେଖି ଚାଲିଛି ନା କଲାପରେ ଫ ବାବା? କଣ ଗୋଟେ ଲୁଚେଇ ଦଉଛ ନା କଣ?
ନା, ସେ କିଛି ନୁହେଁ।
ହଁ, ହେଇଥିବ ଆଉ କିଛି। ଆରେ ଫୁଲ ତୋଡ଼ା, ଓହୋ, ବିବାହ ବାର୍ଷିକରେ କିଏ ଗୋଟେ ଫୁଲ ତୋଡ଼ା ୱିଶ୍ କରିଛି। ଆରେ ମଲା କି ଗଲା ତାର କିଛି ଖୋଜ ଖବର ନାହିଁ, ଆଉ ଫାଳେ ପେଲି ହେଉଛି, ଆକୁ ପୁଣି ୱିଶ୍ କରୁଛନ୍ତି।
ଆରେ କୁଆଡ଼େ ଆସିଛୁ କହ?
ତମକୁ ଦେଖିବାକୁ। ଆରେ ପୁଅଟାକୁ ଏମିତି ଯୋଗ୍ୟ କରିଦେଲା, ଖାଲି ଝିଅଙ୍କ ପଛରେ ଗୋଡ଼ଉଛି। ହଁ।
ଦୟାକରି ତା କଥା ମତେ କିଛି କହନା।
କାଇଁ କହିବିନି? ତମେ ପରା ପିଲା ତିନି ଜଣଙ୍କୁ ମୋ ଭଉଣୀ।
ଏମିତି ଯୋଗ୍ୟ କରିଦେଇଛ, ତା ବଡ଼ଟା ଖାଲି 17 ବଜାର ଷଣ୍ଢ ଭଳିଆ ଉତ୍ପାତ କରୁଛି। ବାପାକୁ ପଚାରିଲା ବେଳେ କହୁଛି କଣ ମତେ କିଛି କହନା। କାଇଁ ତାକୁ ଗୁହାଳେ ବାନ୍ଧିବ କହୁନ? ନାଇଁ, ସେ କାଢ଼ ନାହିଁ, ଖାଲି ମୋ ଭଉଣୀକି ରାସ୍ତା ଦେଖେଇଦବ।
ଭଉଣୀ ଭଉଣୀ କରି କାହିଁକି ମତେ କଷ୍ଟ ଦଉଛୁ?
ଜୀବନ ସାରା ଏମିତି କଷ୍ଟ ଦେବି, କାରଣ ସେଦିନ ମତେ ବହୁତ କଷ୍ଟ ହେଇଛି। ସେଇଥ ତମେ ଏମିତିଆ ମଣିଷ ତମେ। ମୋ ଭଉଣୀ ସେଦିନ ଏତେ କାକୁତି ମିନତି ହେଲା, ଏତେ କାନ୍ଦିଲା, ବୋବେଇଲା, ତଥାପି ତା ମୁହଁକୁ ଟିକେ ଚାହିଁଲନି। ସେଇ ଯେ ରାତିରେ ଗଲା, ତାର କିଛି ଖୋଜ ଖବର ନାହିଁ। ଆଉ ତମେ ପରା କବି କଣ ହେଇଛ, ଏ କବିତା ଲେଖିକି ଦୁନିଆକୁ ହାରକିନ ଦେଖାଉଛ। ମୋ ଭଉଣୀ ପାଇଁ ତେଲ ସରିଗଲା କାହିଁକି?
ବନ୍ଦ କର କହୁଛି, ବନ୍ଦ କର।
କାହିଁକି ବନ୍ଦ କରିବି? ଜମା ବନ୍ଦ କରିବିନି। ସେଇ ଜଣ୍ଟିକି ଯାଇ ଚଢ଼ିବି। ଶୁଣ, ତମ ପୁଅ ଦିଟାକୁ ତମ ପାଖରେ ବୁଢ଼ା କର, ସେଥିରେ ମୋର ଯାଏ ଆସେ ନାହିଁ। ହେଲେ ଟପୁକୁ ମୁଁ ସାଙ୍ଗରେ ନେଇଯିବି, ତା ବାହାଘର ମୁଁ କରିଦେବି। ଆଉ ସେତିକି କରିଦେଲେ ମୁଁ ଜାଣିନି, ମୋ ଭଉଣୀ ଯେତିକି ଦିନ ମତେ କୋଳରେ ବସେଇଥିଲା, ତାର କିଛିଟା ଋଣ ମୁଁ ପରିଶୋଧ କରିଦେବି।
ତା କଥା ତୁ ଚିନ୍ତା କରନା। ତା ପାଇଁ ଆସନ୍ତାକାଲି ମୁଁ ବରପାତ୍ର ଦେଖିବାକୁ ଯାଉଛି। ଭଲ ପିଲାଟିଏ, ସେ ବି ଆସି ଦେଖି ଯାଇଛନ୍ତି। ଏଇ କମ ଦିନରେ ରେଲୱେରେ ସର୍ଭିସ କରିଛି।
ହଁ, ସେମାନେ ଯଦି ତାର ମାର ପରିଚୟ ମାଗନ୍ତି?
ମା ତ ମରିଯାଇଛି, ପୁଣି ପରିଚୟ ମାଗିବେ କଣ?
ବେଳେ ବେଳେ ମରିଯାଇଥିବା ଲୋକ ବଞ୍ଚିବାର ଖୁବ୍ ନଜିର ଅଛି। ଏ ଦେଖୁନ, କୋକେରୀ ନଦା ହେଇଥିବେ, ମଶାଣି ପାଖରେ ପହଞ୍ଚିଲା ବେଳକୁ ପାଟି କରି ଉଠିବେ। ଭଗବାନ କରନ୍ତୁ ସେମିତି ନ ହଉ, ନହେଲେ କାଳେ ଯଦି ତମ ପିଲାମାନଙ୍କ ସାମ୍ନାକୁ ଆସିଗଲା, ତମ ବାପ ପଣିଆ ଛାଡ଼ିଯିବ। ଆଉ ଏମିତି କଚାଡ଼ି ହେଇପଡ଼ିବ ଯେ ସାରା ଜୀବନ ଚାହିଁଲେ ବି ଉଠି ପାରିବନି।
ମୁଁ ତ ପଢି ସାରିଛି, ଇଏ ଏମିତି କଚାଡି ହେଇ ପଡିଛି ଯେ ଏକାଥରେ ଆକାଶରୁ ପାତାଳ। ଉଠିବା ପାଇଁ ଶକ୍ତି ନାହିଁ, ଉଠେଇବା ପାଇଁ ବି କେହି ନାହିଁ।
କଣ ଚାଲିଛି ଘରେ?
କଣ ହେଇଛି ଘରେ?
ମୋ ବେଡରୁମରେ ମୁଁ 50,000 ଟଙ୍କା ରଖିଥିଲି, ଏବେ ଦେଖିଲେ ସେ ଟଙ୍କା ଗାୟବ। ମତେ ମୋ ଟଙ୍କା ମିଳିଯିବା ଦରକାର, ତା ନହେଲେ ଘର ଭିତରେ ଶୋଇଥିବ, ବାହାରୁ ନିଆଁ ଲଗେଇଦେବି, ବସ୍ ସାରା ସଫା ହେଇଯିବ।
ଟଙ୍କା 50,000 ପାଇଁ ସମସ୍ତଙ୍କୁ ମାରିଦେବାକୁ କହୁଛି।
50,000 ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ। ପାଖ ଗାଁ ଲୋକ ଟ୍ରାନ୍ସଫର୍ମର ବସେଇବା ପାଇଁ ମତେ ଭରସା ଦେଇଥିଲେ। ଭାବିଲି କାଲି ସକାଳୁ ନେଇ ଅଫିସରେ ଡିପୋଜିଟ୍ କରିଦେବି, ସେମାନେ କାମ ହେଇଯିବ। ହେଲେ ଏବେ ଦେଖିଲାକୁ ସେ ଟଙ୍କା ଗାୟବ। ମତେ ମୋ ଟଙ୍କା ମିଳିଯିବା ଦରକାର, ତା ନହେଲେ ମୁଁ ଯେକୌଣସି କ୍ରାଇମ୍ କରିଦେବି।
ଇସୁ, ଇସୁ, ବାବୁ, ତୁ ଭଲ ଭାବରେ ଦେଖିଛୁ ତ?
ଆଉ ତକିଆ ତଳେ ତ ରଖିଥିଲି, ପୁଣି ଦେଖିବି କଣ?
ଗଣେଶ ବାବୁ କାହିଁକି ଦେଖିଲେ?
ଇଗଲ ରୁମରୁ ଟଙ୍କା 50,000 ଚୋରି ହେଇଛି, ସେ ବିଷୟରେ ତୁ କିଛି ଜାଣିଛୁ?
ବାପା, ମୁଁ ତ କାଲିଠାରୁ ଘରେ ନଥିଲି। ଟଙ୍କା ବିଷୟରେ ମତେ ପଚାରିଲେ ମୁଁ କେମିତି କହିବି?
ଆରେ ମୁଁ ଜାଣିଛି ତୁ କାଲିଠୁ ଘରେ ନଥିଲୁ, ହେଲେ ଆଜି ଆସିବା ପରେ କାଳେ ତା ବେଡରୁମ୍ ଆଡ଼େ ଯାଇଥିବୁ।
ବାପା, କେବେ ତ ଜାଣି, ଆଜି କାହିଁକି ଯିବି? ମତେ ବିଶ୍ୱାସ କରନ୍ତୁ, ଏଇ ଟଙ୍କା ବିଷୟରେ ମୁଁ କିଛି ବି ଜାଣିନି।
ଆଉ ତପୁ ତୁ?
ବାବା, ବାବା, ଆପଣ ମତେ ଯୋଉ ନିୟମ କହିବେ ମୁଁ କରିବି, ହେଲେ ମୁଁ ସେ ଟଙ୍କା ନେଇନି। ତା ଛଡା ମତେ ତ ମାଗିଲେ ମିଳିଯାଉଛି, ମୁଁ ଚୋରି କରିବି କାହିଁକି?
ଏବେ ତ ସବୁ ଶୁଣିଲୁ, ଆଉ କାହାକୁ ସନ୍ଦେହ ଅଛି?
ଅଛି, ମୋର ଆଉ ଜଣଙ୍କ ଉପରେ ସନ୍ଦେହ ଅଛି।
କାହାକୁ?
ଆପଣ ସେ ଟଙ୍କା ନେଇଛନ୍ତି।
ଭାଇ, ତମେ କାହା କଣ କହୁଛ? ତମ ମୁଣ୍ଡ ଠିକ ଅଛି ତ?
ତୁ ଚୁପ କର।
ଏ, ତମେ ଚୁପ କର। ଜୀବନ ସାରା କିଛି ତମ ଦରକାର ଆସିଲେ ତମେ ସେଇ ବାପାକୁ ଏମିତି କଥା କହୁଛ? ଭାଇ, ଯଦି ଭଲ ମଣିଷ ଖୋଜିବାର ଅଛି ତାହେଲେ ଯାଅ, ଦୁନିଆ ଯାକ ସବୁ ଯାକ ଲୋକମାନଙ୍କୁ ଆଣି ଗୋଟେ ଜାଗା ଠିଆ କରିଦିଅ। ସେଇ ଭିଡ଼ ଭିତରେ ଯଦି ତୁମକୁ ଜଣେ ଭଲ ମଣିଷ ମିଳନ୍ତି, ସେ ଜଣକ ଆଉ କେହି ନୁହନ୍ତି, ଆମ ବାପା ତାରାକାନ୍ତ ଚନ୍ଦ୍ରମୁଖୀ, ଯେ କି ପୃଥିବୀଠାରୁ ଓଜନିଆ, ଆକାଶ ଠାରୁ ଉଚ୍ଚା। ତମେ ସେଇ ବାପାକୁ ଏମିତି କଥା କହୁଛ? ତମେ ଟିକେ ଘର ଲଗୁନି।
ଏ, ତୋର ଏତେ ଓକିଲାତି କରିବା ଦରକାର ନାହିଁ।
ନା, ସେ କାହିଁକି ଓକିଲାତି କରିବେ? ତମ ମନକୁ ଯାହା ଆସିବ ତମେ ସେଇଆ କହିଯିବ। ତମ ଫେରିବା ଡେରି ହେଲେ ଯେ କବାଟ ଖୋଲା କରି ଜଗି ବସନ୍ତି, ତମରି ଅପେକ୍ଷାରେ ରାତି ସାରା ଦାଣ୍ଡ ବାଡି ହୁଅନ୍ତି, ସେମିତି ମଣିଷକୁ ବି ତମେ ଛାଡ଼ିଲନି। ଏମିତିକା ପୁଅ ତମେ।
ତୁ ଭାରି ଭଲ ଛୁଆଟା, ସେଟା ମଝିକି ବସେ।
ଏଇ ଗଲ, ତାକୁ କିଛି କହନା, ଯାହା କହିବାର ଅଛି ମତେ କହ।
ମୋର କିଛି କହିବା ଦରକାର ନାହିଁ, ମତେ ମୋ ଟଙ୍କାଟା ମିଳିଯିବା ଦରକାର।
ଆରେ ଟଙ୍କାଟା ମୁଁ ନେଇନି।
ହଁ, ଆପଣ ନେଇଛନ୍ତି। ମୁଁ ଟଙ୍କା ପାଇଁ ଏ ରୁମ୍ ସେ ରୁମ୍ କହୁଥିବା ବେଳେ ଆପଣ ମତେ ଦେଖି ସେ ବ୍ରିଫକେସ୍ ଲୁଚେଇଲେ କଣ ପାଇଁ? ଯଦି ସେଥିରେ ଟଙ୍କା ନାହିଁ ତାହେଲେ ଲୁଚେଇଲେ କଣ ପାଇଁ? ମୁଁ ପରିଷ୍କାର ଜାଣିପାରୁଛି କବି ସମ୍ମିଳନୀ ପାଇଁ ଆପଣ ସେ ଟଙ୍କା ନେଇଛନ୍ତି।
ଏଇ ଗଲ, ସେମିତି କହନା, ଆକାଶ ଛିଡି ପଡିବ। ଆରେ ପିଲାଦିନେ ଚକୋଲେଟ ଖାଇବି ବୋଲି ବାପାଙ୍କ ପକେଟରୁ ଗୋଟାଏ ଟଙ୍କା ଚୋରି କରିଥିଲି ବୋଲି ଗୋରୁ ଗାଈ ଭଳିଆ ପିଟି ଦେଇଥିଲେ। ବୋଉ ମଝିକି ପଶି ଆସିଲା ଯେ ସେ ବି ବାଦ ପଡ଼ିଲାନି। ଗୋଟାଏ ଟଙ୍କାକୁ ଏତେ ମାଡ଼।
ମୁଁ ଭାବିଲି ବାପାଙ୍କ ରାଗ ଶାନ୍ତ ହୋଇଯାଇଥିବ, ହେଲେ ନା, ମତେ ଘୋଷାଡ଼ି ଘୋଷାଡ଼ି ନେଇ ଖରାରେ ଠିଆ କରେଇଦେଲେ। ମୁଁ ତତଲା କଡ଼େଇରେ ଜିଅନ୍ତା ଗଛ ଭଳି ଛଟପଟ ହଉଥିଲା ବେଳେ ବାପା ମୁହଁକୁ ବି ଚାହିଁଲେନି। ଆଉ ସେଇଦିନ ପାଖରୁ ଗୋଟିଏ ଟଙ୍କା ପଡ଼ିଥିଲେ ବି ମୁଁ ଆଖି ଉଠେଇ ଚାହେଁନି।
ତାହେଲେ କଣ କହିବାକୁ ଚାହାନ୍ତି ଆପଣ?
ବାପାଙ୍କ ମାଡ଼ ଏପର୍ଯ୍ୟନ୍ତ ମୋର ମନେ ଅଛି। ଭୁଲ କରିବି ବୋଲି ତ ଭାବୁଛୁ କେମିତି?
ହଉ ହେଲା, ଅପେକ୍ଷା କର, ଅପେକ୍ଷା କର।
ଭାଇ,
ବାପା, ସବୁ କଣ ହଉଛି? କୋଉ ଟଙ୍କା କିଏ ନେଲା? ଭାଇ, ଏମିତି କଣ କହୁଛନ୍ତି? ମୁଁ କିଛି ବୁଝିପାରୁନି।
ସେ ବ୍ରିଫକେସକୁ କାହିଁ ଆଣିଲୁ?
ଏଇଥିରେ ସେ 50,000 ଟଙ୍କା ଅଛି।
ନା, ଏତେ ଟଙ୍କା ନାହିଁ।
କଣ ନା ଆପଣ ଏଇଥିରେ ସେ ଟଙ୍କା ଅଛି।
ନା, ଏଥିରେ ଟଙ୍କା ନାହିଁ।
ଯଦି ଟଙ୍କା ନାହିଁ, ଆପଣ ଏତେ ବ୍ୟସ୍ତ ହଉଛନ୍ତି କଣ ପାଇଁ? ମୁଁ ଭଲ ଭାବରେ ଜାଣିଛି ଏଇଥିରେ ସେ 50,000 ଟଙ୍କା ଅଛି।
କହିଲି ପରା, ଏଥିରେ ଟଙ୍କା ନାହିଁ।
ଦିଅ, ଦିଅ, ଦିଅ।
ଭାଇ, ଶୁଣ।
ଆମ ମା ଯୋଉଦିନ ମରିଗଲା, ତା କୋକେଇ ବନ୍ଧାଠୁ ଆରମ୍ଭ କରି ଜୁଇରେ ଶୋଇବା ପର୍ଯ୍ୟନ୍ତ ସବୁ କାମ ମୁଁ ଏକା କରୁଥିଲି। ସେତେବେଳେ ମୋ ଆଖିକୁ ଟୋପେ ବି ଲୁହ ଆସିନଥିଲା। ହେଲେ ଯେତେବେଳେ ଯାଇ ଘରେ ପହଞ୍ଚିଲି, ଏ କପଟା ଉପରେ ନଜର ପଡ଼ିଲା, ମତେ ଭାରି କାନ୍ଦ ଲାଗିଲା। ମୁଁ ମୋ ତାରିଣୀକୁ ଖୋଜୁଥିଲା ବେଳେ ଏଇ ଚା କପ୍ ଯେମିତି ମତେ କିଏ କହିଲା, "ଏ, ତୁମେ କାନ୍ଦୁଛ କାହିଁକି? ମୁଁ ପରା ଏଇଠି ଅଛି।" ସେଇଦିନ ଠାରୁ ମୁଁ ନିଜକୁ କେବେ ବି ଏକା ମନେ କରିନି। କେମିତି ମନେ କରିବି? ଏ ଚା କପରେ ମୋ ତାରିଣୀ ପରା ଅଛି।
ହଁ, ସେଇଥିପାଇଁ ଏତେ ଯତ୍ନରେ ସାଇତିକି ରଖିଛ।
ମରିବା ପର୍ଯ୍ୟନ୍ତ ସାଇତି ରଖିବି। ଆଉ ଯୋଉଦିନ ମୁଁ ମରିଯିବି, ମୋ କୋକେଇରେ ଏ ଚା କପ୍ ରଖିଦବ। ତା ନହେଲେ ମତେ ନ ପାଇ ଏ ଚା କପ୍ ଭାରି କାନ୍ଦିବ। ଏ, ତମେ ମୋ ସାଙ୍ଗରେ ଯିବା ପାଇଁ ଜିଦି କରିବ। ତା ନହେଲେ ମୁଁ ଭାବିବି, ମୁଁ ଯାହାକୁ ଏତେ ଭଲ ପାଉଥିଲି, ଗଲାବେଳେ ତାକୁ ଛାଡ଼ି ଦେଇ ଗଲି। ତମେ ମୋର କାଗଜ କିଆରି, ତମେ ମୋର କାହାଣୀର ମଞ୍ଜି। ତମେ ହସ, ତମେ ଖୁସି, ତମେ ପୁଣି ହସ ଲୁହର ତାରିଖ। ତମ ବିନା ଲେଉଟାଣି ଦୁଃଖ ତ ଶହେ ପୁଣି। ତମେ ମୋର ଚଉଦିକ ଆଖପାଖ ଚାରିପାଖ।
ଆପଣ ନିହାତି ବେକାରିଆ ଲୋକ କୋଉଠିକାର। ଆଉ ଟଙ୍କା ପାଇଁ ମୋ ମୁଣ୍ଡ ଖରାପ ହେଇଗଲାଣି, ଆଙ୍କର ଚା କପ ଚିନ୍ତା ପଡିଛି।
ଭାଇ,
ଏ ଶୁଣ, ସମସ୍ତେ ଭଲରେ କହିଦେଇଯାଉଛି, ସକାଳ ହେଲା ପର୍ଯ୍ୟନ୍ତ ସମୟ ଦେଲି, ମତେ ମୋ ଟଙ୍କାଟା ମିଳିଯିବା ଦରକାର।
କିନ୍ତୁ ଭାଇ,
ତା ନହେଲେ
ଏ ଘରେ ମୁଁ ନିଆଁ ଲଗାଇଦେବି, ନିଆଁ ଲଗାଇଦେବି ମୁଁ।
ଆପଣଙ୍କୁ ଏମିତି ସନ୍ଦେହ କରିବା ଭାଇଙ୍କର ଜମା ଠିକ ହେଲାନି। ହେଲେ ଗୋଟେ ଚା କପ୍ ପାଇଁ ଆପଣଙ୍କର ଏ ଭାବପ୍ରବଣତା ମତେ ଆଦୌ ଭଲ ଲାଗୁନି।
ଗୋଟେ କବିର ଭାବପ୍ରବଣତା ତୁ କୁଆଡ଼େ ବୁଝିବୁ?
ମୋର କିଛି ବୁଝିବା ଦରକାର ନାହିଁ। ମୁଁ କେବଳ ଗୋଟେ କଥା ଜାଣିଛି, ଯୋଉ ଅତୀତ କଷ୍ଟ ଦଉଛି ତାକୁ ଭୁଲିଯିବା ଉଚିତ, ଭୁଲିଯିବା ଉଚିତ ତାକୁ।
କେମିତି ଭୁଲିବି? ମୋ ଜୀବନ ବହିର ଯୋଉ ପୃଷ୍ଠାକୁ ଯେମିତି ଲେଉଟେଇଲେ ବି ମତେ ତ ଖାଲି ଅଧା ଲେଖା କବିତା ଭଳି ଦେଖାଯାଉଛି। ଆଉ ସେ କବିତା ଭିତରୁ ମତେ ଯେମିତି କେହି ଜଣେ କହୁଛି, ଏ ମୋର କିଛି ଭୁଲ ନାହିଁ, ମୋର କିଛି ଭୁଲ ନାହିଁ।
ବାବା ସବୁବେଳେ ମାକୁ ଝୁରି ହେଉଛନ୍ତି। ଗୋଟିଏ ଛୋଟିଆ ଚା କପ୍ ଆଜି ତାଙ୍କ ସ୍ମୃତିର ଶେଷ ସମ୍ପଦ ପାଲଟି ଯାଇଛି। ହେଲେ ସେ ଚା କପ୍ର ମୂଲ୍ୟ ଏମାନେ କୋଉଠି ବୁଝିବେ? ବରଂ ପ୍ରତି ମୁହୂର୍ତ୍ତରେ ସେ ଚା କପ୍ ସହିତ ଏମାନଙ୍କୁ ଉପହାସ ଯୋଡ଼ା ହେଇଛି, ଯୋଡ଼ା ହେଇଛି ଏମାନଙ୍କୁ ଉପହାସ।
ଏମିତି ମଣିଷ ତମେ! ମୁଁ ଘଣ୍ଟା ଘଣ୍ଟେ ଧରି ଅପେକ୍ଷା କରିଛି, ଅଥଚ ତମର ଦେଖା ନାହିଁ।
ସରି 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 ଚିତା।
ମୁଁ ବି ଆଜିଠାରୁ ତମକୁ ଭୁଲିଯିବି। ତମ ହାତ ଧରି ବାଟ ଚାଲିବା କେବେ ବି ସମ୍ଭବ ନୁହଁ।
ଏଇ ସାମାନ୍ୟ କଥା ପାଇଁ ତମେ ମୋ ଠାରୁ ଦୂରେଇ ଯାଅନି, ପ୍ଲିଜ।
ଦୂରେଇ ନଗଲେ ମୁଁ ଜୀବନ ସାରା କଷ୍ଟ ପାଇବି। ଫ୍ୟାମିଲିରେ ତମେ ମତେ ବାରମ୍ବାର ନେଗ୍ଲେକ୍ଟ କରିବ। କୁହ ଇସୁ, ତମକୁ ନିଜର କରି ମୁଁ କାହିଁକି ତମଠାରୁ ଦୂରେଇ ରହିବି? ସେଇଥିପାଇଁ ଆଜିଠାରୁ ମୁଁ ତମକୁ ଦୂରେଇ ଯାଉଛି। ଆଜିଠାରୁ ତମେ ମୋର କେହି ନୁହଁ, କିଛି ବି ନୁହଁ।
ମୁଁ ବି କହୁଛି, ଆଜିକା ତମେ ମୋର କେହି ନୁହଁ, କିଛି ବି ନୁହଁ। ଯଦି ସାମାନ୍ୟ କଥା ପାଇଁ ତମେ ତ ଭବିଷ୍ୟତକୁ ନେଇ ଏତେ ୱରିଡ୍ ହେଇଯାଉଛ, ତା ଯାଉଛି, ଚାଲିଯାଅ ତମେ। ଆଉ ମୁଁ ବି ଭାବିନେବି ଚିତା ବୋଲି ଗୋଟେ ଝିଅ ମୋ ଜୀବନକୁ କେବେ ଆସିନଥିଲା। ଚାଲିଯାଅ ତମେ।
ସରି ଇସୁ, ମୁଁ ତମ ସହିତ ଜୋକ୍ କରୁଥିଲି।
No, no, no. ଏଇଟା ଜୋକ୍ ନୁହଁ, ଏଇଟା କମ୍ପ୍ଲିଟଲି ତମ ମନର କଥା। ତମ କଥାବାର୍ତ୍ତା ବ୍ୟବହାର ମତେ ଜଣେଇଥିଲା ତମେ ମତେ ଭଲ ପାଉନଥିଲ, କେବଳ ଟାଇମ ପାସ୍ କରୁଥିଲ। ଆଉ ମୁଁ ବି ଏମିତି ନିର୍ଲଜ୍ଜ ଯେ ତମ ମିଛ ଭଲ ପାଇବାକୁ ସତ ବୋଲି ମାନେ। ଯାଅ ଚିତା, ଆଜିର ସବୁ ସମ୍ପର୍କ ସରିଗଲା। ଏବେ ତମେ ତମ ରାସ୍ତାରେ, ମୁଁ ମୋ ରାସ୍ତାରେ। ଯାଅ, ଯାଅ, ଯାଅ।
ରୁହ ଇସୁ, ତମେ ମୋ ଠାରୁ ଦୂରେଇ ଗଲେ ମୁଁ ମରିଯିବି। କାଲି ଯେତେବେଳେ ତମେ ବାହାରକୁ ବାହାରିବ, ଆଉ କିଛି ମିଳୁ କି ନ ମିଳୁ, ମୋ ଡେଡ୍ ବଡି ତମକୁ ମିଳିବ। ଆଉ ସେତେବେଳେ ଭାବିନବ ତମ ସହିତ ଯିଏ ଟାଇମ ପାସ୍ କରୁଥିଲା ସେ ବାଜେ ଝିଅଟା ମରିଗଲା, ମରିଗଲା।
ସେମିତି କୁହନି, ପ୍ଲିଜ।
ମୁଁ ତମକୁ ବହୁତ ଭଲ ପାଏ ଇସୁ, ମୋ ଜୀବନଠାରୁ ବହୁତ ଭଲ ପାଏ। I love you, Ishu, I love you.
ଖୋଜି ମୁଁ ବୁଢା ହେଲି, ହେଲେ ତୁ କୋଉଠି ହଜି ଯାଇଥିଲୁ? ଆରେ, କଲେଜ ଦିନ ପରଠୁ ଏମିତି ଗୋଟାଏ ଦିନ ନାହିଁ ଯୋଉ ଦିନ କି ତୁ ମୋର ମନରେ ମନେ ପଡୁଛୁ। ଆରେ, କେତେ ଲୋକଙ୍କୁ ପଚାରିଛି, କେତେ ଖବର ନେଇଛି, ହେଲେ ତୁ ମିଳିଲୁ। ଆଉ ତୁ ଯେତେବେଳେ ନ ମିଳିଲୁ, ମୁଁ ଭାବିଥିଲି ତୋ ସହିତ ମୋର ଆଉ ଦେଖା ହବନି। ହେଲେ ଆଜି ଏଠି ଏମିତି ଅବସ୍ଥାରେ।
ଆଉ ତୋ କଥା ମୋର ବହୁତ ମନେ ପଡେ ରେ।
ମନେ ପଡେ?
ତୋ ସାମ୍ନାକୁ ଯିବାକୁ ମୋର ସାହସ ହୁଏନି।
କାଇଁ, ମୁଁ କଣ ବାଘ ନା ଭାଲୁ ବା?
ନାଇଁ ନାଇଁ ନାଇଁ, ସେ କଥା ନୁହେଁ ଯେ ମୁଁ ତତେ ଯେତେ ଥର ଦେଖା କରିବାକୁ ଚାହିଁଛି, ମୋ ଭୁଲ ମତେ ଯିବାକୁ ଦେଇନି।
ଭୁଲ? କୋଉ ଭୁଲ ତୁ କରୁଛୁ? କାଇଁ, ତୁ ତ ସେମିତି କିଛି ଭୁଲ। ଓହୋ ହୋ ହୋ ହୋ, ମନେ ପଡ଼ିଲା, ମନେ ପଡ଼ିଲା। କଲେଜରେ ପାଠ ପଢିବା ସମୟରେ ଅନେକ ଥର ତ ହଷ୍ଟେଲ ଫିଟା ମୁଁ ଦେଇଦେଇଛି, ତୁ ତାକୁ ଫେରେଇ ଦବା କଥା କହିଛୁ, ହେଲେ ଫେରେଇ ଦେଇନି। ସେଇଟା କଣ ଗୋଟେ ଭୁଲ?
ଖାଲି ହଷ୍ଟେଲ ଫି ନୁହଁ, ଅନେକ ଥର ମୋ କଲେଜ ଫି ବି ଦେଇଛୁ। ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ତୋରି ବହି ଖାତାରେ ମୁଁ ପାଠ ପଢିଛି।
କଣ ହେଇଗଲା ସେଠୁ, ସାଙ୍ଗ ପରା।
ସାଙ୍ଗ ବୋଲି ତ ଏବେ ବି ତୋ ଭାତ ମୋ ପେଟରେ ଅଛି। ମୁଁ ସକାଳୁ ଚାଉଳ ଭଜା ଖାଇ ସ୍କୁଲକୁ ଯାଏ, ତୁ କେମିତି ଜାଣିପାରୁ କେଜାଣି, ତୋ ଖାଇବା ତକ ମତେ ଦେଇ ଦେଇ ନିଜେ ପାଣି ପିଇ ଦଉ। ଏ ଜୀବନ ସାରା ତୁ ମତେ ବହୁତ ଦେଇଛୁ ସାଙ୍ଗ, ପ୍ରତି ବଦଳରେ ମୁଁ ଖାଲି ତତେ ଦୁଃଖ ଦେଇଛି।
ଆରେ ତୁ କଣ କହୁଛୁ, ମୁଁ କିଛି ଜାଣିପାରୁନି, କିଛି ବୁଝିପାରୁନି।
ଜାଣିଲେ ତୁ ମତେ କେବେ ବି କ୍ଷମା କରିବୁନି।
କାଇଁ, କଣ ପରୀକ୍ଷା ନେବାକୁ ଚାହୁଁଛୁ? ହଉ, ସମୟ ଆସୁ, ପରୀକ୍ଷା ଦେବି। ହଉ ଛାଡ଼ ସେସବୁ କଥା, ଆଗ କହିଲୁ ତୋ ପିଲାପିଲି ସବୁ କଣ କରୁଛନ୍ତି?
ମୋର କେହି ନାହାନ୍ତି ସାଙ୍ଗ, ମୁଁ ଏକୁଟିଆ।
ଏକୁଟିଆ?
ହଁ।
ଆଉ ଭାଉଜ?
ସେ ଏବେ ସେପାରିରେ।
ଓ।
ମୋର ଗୋଟାଏ ଭୁଲ ସମସ୍ତଙ୍କୁ ମୋ ପାଖରୁ ଛଡ଼େଇ ନେଇଛି।
ହଉ, ମୋ କଥା ତ ଶୁଣିଲୁ, ଏବେ ତୋ କଥା କହ।
ଆରେ, ମୋ କଥା କଣ କହିବି? ବଡ ପୁଅଟା ମଣିଷ ହେଲାନି, ଆଉ ସାନ ପୁଅଟା ଖୁବ୍ ଶୀଘ୍ର କଲେଜରେ ଜଏନ୍ କରିବ। ବାକି ରହିଲା ଝିଅ, ତାରି ବାହାଘର ପ୍ରସ୍ତାବ ନେଇ ମୁଁ ଆଜି ଏଠିକି ଆସିଛି।
ଆଚ୍ଛା।
ଆଉ କାହା କଥା ପଚାରିବୁ?
ନା, ଆଉ କିଛି ପଚାରିବାର ନାହିଁ, କିଛି ପଚାରିବାର ନାହିଁ।
ଆଚ୍ଛା ସମ୍ପଦ, ବୁଝିପାରୁନି, ମାନେ ତୁ ଏଠି, ଏ ଘର ସହିତ ତୋର ସମ୍ପର୍କ କଣ?
ନାଇଁ, ସେମିତି କିଛି ନାହିଁ, କେବଳ ଜୟ ପାଇଁ ଏ ଘରରେ ମୁଁ ଗୋଟେ ମେମ୍ବର ହେଇଯାଇଛି।
ଓହୋ।
ଆଉ ତୁ ଏଠି ଠିଆ ହେଇଥା, ମୁଁ ତୋ ପାଇଁ ଚା ବରାଦ କରୁଛି।
ଆରେ ନାଇଁ ରେ, ମୁଁ ଚା ପିଇ ସାରିଲିଣି।
ଆଉ କପେ ପିଇଦବୁ, ଅସୁବିଧା କଣ ଅଛି?
ନାଇଁ, ମୁଁ ଗୋଟେ ପିଇ ସାରିଲିଣି।
ଏମିତି ତ ଦିନରେ 100 କପ୍ ଚା ପିଇବା ଲୋକ ଥିଲା।
ସେ ଘରେ
ଚୁପ୍ ହେଇ ଠିଆ ହେଇଥା, ମୁଁ ତୋ ପାଇଁ ଚା ବରାଦ କରୁଛି। ଚା ପିଇକି ତୁ ଯିବୁ। ବୋଉମା, ବୋଉମା!
ହେ ଜୟ ବାବୁ ଏଉଠୁ ଆସୁଛି କହିକି ତ ଚାଲିଗଲେ। ଏରେ ସମ୍ପଦର ଚା ବରାଦ, ମତେ ଯାହା ଲାଗୁଛି ଏଠି ମତେ ଆହୁରି କିଛି ସମୟ ଅପେକ୍ଷା କରିବାକୁ ପଡିବ। ନା, ଅପେକ୍ଷା କାହିଁ କରିବି? ଜୟବାବୁଙ୍କ ସହିତ କଥା ତ ହେଇଯାଇଛି, ଫୋନଟା କରିଦେଇ ଚାଲିଯିବି।
ଏଇ ଚା ନିଅନ୍ତୁ।
ଚା ତ ପିଇଥିଲି, ପୁଣି କାହିଁ କଷ୍ଟ କରି ମୋ ପାଇଁ ଚା ତିଆରି କଲ?
ପିଇ ଦିଅନ୍ତୁ, ଏମିତିରେ ବି ଆପଣ ଦିନମୁଣ୍ଡରେ 100 କପ୍ ଚା ପିଅନ୍ତି। ଏଇ ନିଅନ୍ତୁ।
ଏକଥା ଆପଣ ଜାଣିଲେ କେମିତି?
ଏଇ ଟିକିଏ ଆଗରୁ ଆପଣ ସମ୍ପଦ ବାବୁ କହୁନଥିଲେ?
ହଁ, ସମ୍ପଦ ମୋ ବିଷୟରେ ଅନେକ କିଛି ଜାଣେ। ଏ ଚା ଆପଣ କରିଛନ୍ତି?
ହଁ, କଣ ହେଲା?
ନାଇଁ, ଏ ଚାର ସ୍ୱାଦ ପରିଚିତ ଥିଲା ପରି ଲାଗୁଛି। କାହିଁକି ଖୁସି ହେବିନି? କଣ ପାଇଁ ଖୁସି ହେବିନି?
କାହିଁକି ନା ମୁଁ ଗୋଟାଏ କଳଙ୍କିନୀ।
ତମ ଚିଠି ପାଇସାରିବା ପରେ ମୁଁ ଜାଣିଥିଲି ତମେ ଏ ସହରରେ ଅଛ। ଆଜି ଏଠି ଏମିତି ଅବସ୍ଥାରେ ଦେଖା ହେଇଯିବ ମୁଁ କେବେ ଭାବିନଥିଲି। କେମିତି ଅଛ ତାରିଣୀ?
ଯେମିତି ରଖିଛ ସେମିତି ଅଛି। ସକାଳଠୁ ସଞ୍ଜ ଯାଏ ନିଜ ଶବ ସହ କଥା ହଉଛି। ତମେ କେମିତି ଅଛ?
ମୋ କଥା କାହିଁକି ପଚାରୁଛ? ମୁଁ ଆଜିକାଲି ଆଉ ଚା ପିଉନି, ଲୁହ ପିଉଛି। ତମେ ମତେ କାହିଁକି ଲୁହ ଦେଇଗଲ? ଏ ପରିଣତ ବୟସରେ ମତେ କନ୍ଦେଇବାକୁ ତମକୁ କଣ ଭଲ ଲାଗିଲା?
ବନ୍ଦ କର, ବନ୍ଦ କର, ମୁଁ ଏସବୁ ଶୁଣି ପାରୁନି।
ଶୁଣିବାକୁ ହବ ତାରିଣୀ, ଜୀବନର ଗପ ଶେଷ ପର୍ଯ୍ୟନ୍ତ ତୁମକୁ ଶୁଣିବାକୁ।
ମୋ ଗପ ତମ ଗପ ତ ଗୋଟାଏ, ଆଉ ପୁଣି ଶୁଣିବି କଣ? ମତେ ଖାଲି କୁହ, ମୋ ପିଲାମାନେ କେମିତି ଅଛନ୍ତି?
ଭଲ ଅଛନ୍ତି। ମା ପରି କିଏ ଜଣେ ଥିଲା, ସକାଳୁ ସନ୍ଧ୍ୟା ଯାଏ ଦରକାରରେ ଆସୁଥିଲା। ଏକଥା ଈଶ୍ୱରକୁ ଛାଡ଼ିଦେଲେ ଆଉ କାହାରି ମନେ ନାହିଁ।
କେମିତି ମନେ ରଖିଥାନ୍ତେ? ତମେ ପୁରା ବୁଝେଇଦେଲ। ଭାଗ୍ୟ ଭଲ ତମ ପରି ବାପ ମୋ ପିଲାମାନଙ୍କୁ ମିଳିଛି, ନହେଲେ ସେମାନେ କେବେ ବୁଝି ନଥାନ୍ତେ।
ବୁଝିବା ପାଇଁ ଅନେକ ଦିନ ସମୟ ଲାଗିଛି ତାରିଣୀ। କାଳେ ସେମାନେ ତମ ଅଭାବ ଅନୁଭବ କରିବେ, ସେଥିଲାଗି ମୁଁ ତାଙ୍କୁ ପାଖେ ପାଖେ ଜଗି ରହିଛି। କ୍ଷୀରରେ ରୁଟି ଚକଟି ସେମାନଙ୍କ ପଛରେ ଦୌଡ଼ି ଦୌଡ଼ି ସେମାନଙ୍କୁ ଖୁଆଇ ଦେଇଛି। ଛାତିକି ତକିଆ କରି ସେମାନଙ୍କୁ ଶୁଆଇ ଦେଇଛି। ଆଉ ସମସ୍ତେ ଶୋଇଗଲା ପରେ ତମ କଥା ମୋର ମନେ ପଡ଼େ। ତମେ କାହିଁକି ମରିଗଲ? ତମ ଭଳି ସ୍ତ୍ରୀ ଲୋକ ମରିବ ନାହିଁ।
ମୋ ମରିବାର କାରଣ କିଏ ନା ସେ କଥା ତମେ ମତେ ପଚାରିଛ ନା ମୁଁ ତମକୁ କହିଛି? ସେ କଥା କଣ ତମର ଜାଣିବାକୁ ଇଚ୍ଛା ହୁଏନି?
ବହୁତ ବହୁତ ଇଚ୍ଛା ହୁଏ ତାରିଣୀ, ବହୁତ ଇଚ୍ଛା ହୁଏ।
କୁହ, ସେ ଲୋକଟା କିଏ? ତା ଗଣ୍ଡିରୁ ମୁଣ୍ଡଟାକୁ ମୁଁ ଅଲଗା କରିଦେବି। କୁହ।
20 ବର୍ଷ ହେଲା ଜାଣିବାକୁ ଚାହିଁଲନି, ଏବେ କହୁଛ ମାରିଦେବାକୁ। ପାରିବନି, ପାରିବନି ତମେ।
କାହିଁକି ପାରିବିନି? ତମେ ଖାଲି ସେ ଲୋକଟା ସହିତ ମତେ ଦେଖା କରିଦିଅ, ଆଉ ଦେଖିବ ତା ଗଣ୍ଡିରୁ ମୁଣ୍ଡଟା କାଟି ମୁଁ ତମରି ହାତରେ ଧରେଇ ଦେବି।
ତାହେଲେ ଠିକ ଅଛି, ଏଇଠି ଅପେକ୍ଷା କର।
କାହିଁକି ତାକୁ କ୍ଷମା କରିବି? ସେ ମୋର କେତେ ବଡ଼ ସର୍ବନାଶ କଲା, କାହିଁକି ମୁଁ କ୍ଷମା କରିବି? ମାରିବି ତାକୁ। ମାରିଦେବି, ଆଜି ମାରିଦେବି, ଏଇଠି ମାରିଦେବି।
ଦିଅ, ମାରିଦିଅ ଏଟାକୁ।
ପାରିବିନି ତାରିଣୀ, ଯାହାକୁ ମୁଁ ଏତେ ଭଲ ପାଏ ତା ମୁଣ୍ଡଟା କେମିତି କାଟି ତୁମ ହାତରେ ଧରେଇଦେବି? ମୁଁ ପାରିବିନି। ଏଇଟା ଘରୁ ଚାଉଳ ଭଜା ଖାଇକି ଆସେ, ମୋ ଖାଇବା ମୁଁ ନ ଖାଇ ତାକୁ ଦେଇଛି ଖାଇବାକୁ। ତା ହଷ୍ଟେଲ ଫି ଦେଇଛି, କଲେଜ ଫି ଦେଇଛି, ବହି ଦେଇଛି, ଖାତା ଦେଇଛି, ନେଇ ନେଇ ଏମିତି ଅଭ୍ୟାସରେ ପଡ଼ିଯାଇଛି ଯେ ଶେଷରେ ମୋ ସ୍ତ୍ରୀର ଇଜ୍ଜତ ବି ନେଇଗଲା। ଆଉ ସେଇଥିପାଇଁ ତା ମୁଣ୍ଡଟା କାଟିଦେବି? ନାଇଁ, ସାଙ୍ଗ ପରା, ତା ମୁଣ୍ଡ କାଟିଲେ ମୋ ମୁଣ୍ଡ କଟିଗଲା ଭଳି ଲାଗିବ।
ତମେ ବୁଝୁନ କାହିଁକି? ତାରି ପାଇଁ ମୁଁ ଆଜି କଳଙ୍କିନୀ ହେଇଯାଇଛି।
ତମର କଳଙ୍କିନୀ ହବାର ଥିଲା, ଜେଇ ଥାଉ ଥାଉ ମରିବାର ଥିଲା। ଗୋଟେ ମଲା ମଣିଷ ପାଇଁ ଆଉ ଗୋଟେ ଲୋକକୁ ମାରି ଲାଭ କଣ ମିଳିବ?
ଚୁପ୍ କର। ଆମ ରକ୍ତ ମାଂସ ଖାଇଦେଲା, ତମେ ତା ପାଇଁ ସଫେଇ ଦଉଛ, ଲାଜ ଲାଗୁନି ତମକୁ?
କିଏ କହିଦେଲା ଏତେ ରାତିରେ ବାନ୍ଧବୀ ଘରକୁ ଏକା ଏକା ଫେରିବାକୁ? ଅନ୍ଧାରରେ ବାଘ ବୁଲୁଥିଲା, ହରିଣୀ ଯେତେବେଳେ ତା ସାମ୍ନାକୁ ଚାଲି ଆସିଲା ସେ ଛାଡ଼ିବ କେମିତି? ତମେ ଆଉ ବାଘକୁ ମାରିବା କଥା କୁହନ୍ତି ତାରିଣୀ, ଏଟା ବଞ୍ଚିତ। ଯଦି ଆଉ କେତେବେଳେ ତାକୁ ଭୋକ ହୁଏ ତାହେଲେ ସେ ମୋ ରକ୍ତ ମାଂସ ଚୋବେଇ ଖାଇବ।
ଏ ସାଙ୍ଗ, ବାଘ ପେଟରେ ଆଉ ଭୋକ ନାହିଁ ରେ। ଏବେ ତାର ମରିବାକୁ ଇଚ୍ଛା। ଏ ସାଙ୍ଗ, ତୋ ହାତରେ ମୁଁ ମରିଯିବାକୁ ଚାହେଁ। ତୁ ମୋ ତଣ୍ଟି ଚିପି ମତେ ମାରିଦେ। ସାଙ୍ଗ ହେଇଗଲେ ମୋ ପାପର ପ୍ରାୟଶ୍ଚିତ ହେଇଯିବ। ମାରିଦେ ସାଙ୍ଗ, ତୁ ମତେ ମାରିଦେ। ଏଇ, ଆରେ ମାରି ଦଉନୁ।
ଏଇ ଟିକେ ଆଗରୁ ତାରିଣୀ କଣ କହିଲି ଶୁଣିପାରିଲୁନୁ? ପୁଣି ମରିବାକୁ କହୁଛୁ। ଆରେ ତୋର ଯଦି ନବାର ଅଭ୍ୟାସ ଅଛି, ମୋର ସେମିତି ଦବାର ଅଭ୍ୟାସ ଅଛି। ତୁ ଯେତେବେଳେ ତୋ ଅଭ୍ୟାସ ଛାଡ଼ି ପାରିଲୁ, ମୁଁ ସେତେବେଳେ ମୋ ଅଭ୍ୟାସ ଛାଡ଼ିବି କେମିତି? ସେଇଥିପାଇଁ ତତେ ଜୀବନ ଦାନ ଦେଇଦେଲି।
ତୁ ସିନା ମତେ ଜୀବନ ଦାନ ଦେଇଦେଲୁ, ହେଲେ ମତେ ତ ପ୍ରତି ମୁହୂର୍ତ୍ତରେ ମତେ ମୃତ୍ୟୁଦଣ୍ଡ ଦେଇ ଚାଲିଛି। ଭୁଲ ହେଇଗଲା ସାଙ୍ଗ, ମଦ ନିଶାରେ ମସ୍ତ ବଡ ଭୁଲ ହେଇଗଲା, ଭୁଲ ହେଇଗଲା ମଦ
ବାସ୍, ଖାଲି ମଦ ନିଶା।
ନା, ତାରିଣୀ ମତେ ଠକିଦେବା ପରେ ପ୍ରତିଶୋଧର ନିଶା ବି ଥିଲା। ବିଶ୍ୱାସ କର ସାଙ୍ଗ, ବିଶ୍ୱାସ କର ମତେ, ମୁଁ ସେତେବେଳେ ଜାଣିନଥିଲି ତାରିଣୀ ତୋ ସ୍ତ୍ରୀ ବୋଲି। ଦୁର୍ଘଟଣା ଘଟିବାର ବହୁ ବର୍ଷ ଆଗରୁ ମୁଁ ତାରିଣୀ ଜୀବନରୁ ଦୂରେଇ ଯାଇଥିଲି। ତମମାନଙ୍କର କୌଣସି ଖୋଜ ଖବର ମୋ ପାଖରେ ନଥିଲା।
ଆଉ ଛାଡ଼ ସେ କଥା, ଯାହା ଘଟି ଯାଇଛି ଆଉ ତୁ ଭାବି ଲାଭ କଣ ମିଳିବ? ଛାଡ଼ ସେ କଥା।
ଏକଥା ତୁ କହୁଛୁ? ଆରେ ଜୀବନରେ ମୁଁ ପ୍ରଥମ ଥର ପାଇଁ ଗୋଟେ ମଣିଷ ଦେଖୁଛି ଯିଏ ନିଜ ସ୍ତ୍ରୀ ଅପେକ୍ଷା ତା ସାଙ୍ଗକୁ ବେଶୀ ଭଲ ପାଏ। ଏ ସାଙ୍ଗ, ମୁଁ ତ ମାଗିବା ଲୋକଟା, ଦବା ପାଇଁ ମୋ ପାଖରେ କିଛି ନାହିଁ। ତଥାପି ତୋ ଭଳି ଦେବତାକୁ ମୋର ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି ରେ।
ସାଙ୍ଗ ପରା,
ମୋ ହାତ ମଧ୍ୟ ବହୁତ କିଛି ଦେଇଛି। ଆଜି ପାଇଁ ଫେରେଇବାର ସମୟ ଆସିଯାଇଛି। ଏଇ ଜୀବନରେ ତୋର ଯଦି କିଛି ଦରକାର ପଡ଼େ, ତୁ ମତେ କହିବୁ। ମୋ ପାଖରେ କିଛି ନଥାଉ, ମୋ ଜୀବନଟା ତ ଅଛି। ମୋ ଜୀବନଟାକୁ ମୁଁ ତତେ ଦେଇଦେବି ରେ। ଆରେ ସେତ ହେଇଗଲେ ଏ ଦୁନିଆ କହିବ, ମାଗିଖିଆ ସାଙ୍ଗଟା ଶେଷ ସମୟରେ କିଛି ଫେରେଇ ଦେଇଛି। କହିବୁ ତ ମତେ, କହିବୁ?
ସେସବୁ ମୋର କିଛି ଦରକାର ନାହିଁ ରେ ସାଙ୍ଗ। କେବଳ ସାଙ୍ଗ ହିସାବରେ ଗୋଟାଏ କାମ କରିବୁ। ଯୋଉଦିନ ମୁଁ ଶେଷ ଟ୍ରେନରେ ବସିବି, ମୋ ସହିତ ଷ୍ଟେସନ ପର୍ଯ୍ୟନ୍ତ ଯିବୁ। ଆଉ ତାରିଣୀ, ତମକୁ କଣ କହିବି? ତମେ ତ ମତେ ମନେ ମନେ ଗାଳି ଦଉଥିବ, ଘୃଣା କରୁଥିବ। ଗାଳି ଦିଅ, ଘୃଣା କର, ମୋର କିଛି ଉପାୟ ନାହିଁ ତାରିଣୀ, କିଛି ଉପାୟ ନାହିଁ। ତମେ କେବଳ ଠାକୁରଙ୍କୁ ଡାକ, କୌଣସି ଜନ୍ମରେ ମୋ ଭଳି ମଣିଷ ତମକୁ ନ ମିଳୁ। କାରଣ ଆଜି ସାଙ୍ଗ ପାଇଁ ନିଜ ସ୍ତ୍ରୀକୁ ବଳି ପକେଇ ଦେଇଛି, ଆଉ ଭବିଷ୍ୟତରେ ନିଜ ପିଲା ଛୁଆଙ୍କୁ ବି ବଳି ପକେଇ ଦେବି।
ହ୍ୟାଲୋ, କଣ ହେଲା? ଏଇ! କଲେଜ ଆକ୍ସିଡେଣ୍ଟ ହେଇଯାଇଛି। ଗୋଟେ ପ୍ରୋବ୍ଲେମ ଥିଲା, ତାକୁ ସଲ୍ଭ କରି ଫେରିବାରୁ ବାଟରେ ଗୋଟେ ଗାଡ଼ି ବାଡ଼େଇ ଦେଇଛି। ଆରେ ଜାଣି ତ କଣ, ଚାଲ ଯିବା।
ମୁଁ ବି ତମ ସହିତ ଯିବି।
ଆରେ ନାନୀ, ତୁ ଏଇଠି ତ ଆମେ ସାଙ୍ଗେ
ନାଇଁ ନାନୀ ମା, ମୁଁ ମୋ ଭାଇଙ୍କ ପାଖକୁ ଯିବି। ନାନୀ ମା,
ସାଙ୍ଗେ।
ହେ ଭଗବାନ, ହଠାତ୍ ଏମିତି ଘଟଣା ଘଟିଯିବ ମୁଁ ଏକଥା କେବେ ବି ଭାବିନଥିଲି। ଏଇ କିଛି ସମୟ ପୂର୍ବରୁ ସେ ଘରୁ ଯାଇଥିଲେ, ଏବେ ଶୁଣିଲା ବେଳକୁ ଆକ୍ସିଡେଣ୍ଟ। ହେ ଭଗବାନ, ମୋ ଭାଇଙ୍କର କିଛି ନ ହଉ, ତା ନହେଲେ ଘର ଅନ୍ଧାର ହେଇଯିବ, ଅନ୍ଧାର ହେଇଯିବ।
ଅନ୍ଧାର ହବନି। ବାନ୍ଧବି।
କିଏ ଆପଣ?
ଲାଇନ୍ ମ୍ୟାନ୍। ଘରେ ବୋଧେ କିଛି କରେଣ୍ଟ ପ୍ରୋବ୍ଲେମ ଥିଲା, ଜୟ ବାବୁ ଫୋନ କରିଥିଲେ, ସେଇଥିପାଇଁ ଆସିଥିଲି।
ଘରେ ବି କେହି ନାହାନ୍ତି, ଆପଣ ଯାଆନ୍ତୁ, ପରେ ଆସିବେ।
ଓହୋ, ତମେ ତାହେଲେ ଏକା? ଆଉ ବଢିଆ ହେଲା, ଆଉ 10 ମିନିଟ୍ ମେନ୍ ସୁଇଚ୍ ପକେଇଦେଲେ କାମ ଶେଷ ହେଇଯିବ ଆଉ।
କଣ କହିଲେ?
ଆରେ ମେନ୍ ସୁଇଚ୍ ନ ପକେଇଲେ ମୁଁ କରେଣ୍ଟ ଖାଇ ମରିବି ନା କଣ?
କରେଣ୍ଟ ଖାଇବା କିଛି ଦରକାର ନାହିଁ, ଆପଣ ଏଠୁ ଗଲେ।
ତମକୁ ଛାଡି ଯିବା ପାଇଁ ଜମାରୁ ଇଚ୍ଛା ହଉନି। ଆସୁନ, ଆସ ଆସ, ଏଇଠିକି ଆସ, ବସିବା, କିଛି ସମୟ କଥା ହବା। ତମେ କହିବ ମୁଁ ଶୁଣିବି, ମୁଁ କହିବି ତମେ ଶୁଣିବ। ଆସ। ଆରେ ଭୟ କରୁଛ କି? ସୁନ୍ଦରୀ ଝିଅମାନଙ୍କୁ ପାଖରେ ବସେଇବା ମୋର ଗୋଟେ ପୁରୁଣା ଆଦତ। ଆରେ ଆସ। ଇଲୋ ବୋଉଲୋ, ଏତେ କରେଣ୍ଟ! ଆ ଟେଷ୍ଟର ମାରିଲେ ଜଳିବ ଆଉ। ଏ ଇଏ ଇଗଲ ଚୌଧୁରୀ ଦେଇ ପିଣ୍ଡିରେ ପଶିଥିବା ଲୋକ, ତାକୁ ଗେଟ୍ ଆଉଟ୍ କଲେ ସେ ଶୁଣିବ?
ଚୁପଚାପ ଏଠି ଚାଲିଯାଅ, ତାହେଲେ ଆଖପାଖରେ ଘର ପାଟି କଲେ ହଜାର ଲୋକ ଭିଡ଼ ଜମେଇବେ, ତମ ହାଡ଼ ମାଂସ ଟିକେ ବି ମିଳିବନି।
ପାଟି ଦି ଖଣ୍ଡ କରି ଦଉନାହାନ୍ତି, ପାଟି ଭିତରେ ଟେଷ୍ଟରକୁ ଭର୍ତ୍ତି କରିଦେବି। ଏ ନାକୁ ମାତ୍ର ଇଗଲ ଚୌଧୁରୀ, ଏ ଲାଇନ ମ୍ୟାନ, ହେଲେ ତା ନଜରଟା ସବୁବେଳେ ସୁନ୍ଦରୀ ଝିଅମାନଙ୍କ ଉପରେ। ତୋ ଉପରେ ମୋ ଆଖି ପଡିଛି ମାନେ ତୁ ବି ବର୍ବାଦ ହବୁ। କୋଉ ଭିଡ ତତେ ବଞ୍ଚେଇ ପାରିବନି। ରହ ରହ ରହ, ମେନ୍ ସୁଇଚ।
ଏ କଣ କରୁଛନ୍ତି?
ଲାଜ ଲାଗିବ ତ ମେନ୍ ସୁଇଚଟାକୁ ପକେଇ